କଟକ ଜିଲ୍ଲାର ସ୍ମାର୍ଟ ଭିଲେଜ କଲରାବାଙ୍କରେ ନୀଳିମାରାଣୀ ସାମନ୍ତଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। କନ୍ଧମାଳ ସାଂସଦ ତଥା କଲରାବାଙ୍କ ସ୍ମାର୍ଟ ଭିଲେଜର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ କୁନିକଥାର ସମ୍ପାଦିକା ତଥା କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଏବଂ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ଚେୟାରପର୍ସନ ଡକ୍ଟର ଇତିରାଣୀ ସାମନ୍ତ ନୀଳିମାରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନ ଚନ୍ଦ୍ର କେସ୍, ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ, କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି ଓ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ସମେତ ସାଗରିକା ମହାପାତ୍ର, ପ୍ରୀତି ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ଲୋକନାଥ ସାହୁ, ଇପ୍ସିତା ପରିଡ଼ା, ରୂପାଲି ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଓ କଲରାବାଙ୍କ ଉଚ୍ଚ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ବାଗ୍ମିତା ଶୁଭଦର୍ଶିନୀ ଦାସ ଓ ସାହିଲ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସ୍କୁଲ ପରିସରରେ ଏକ ଭ୍ରାମ୍ୟମାଣ କ୍ୟାଣ୍ଟିନ୍ ଓ ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ନୂତନ କାର୍ଯ୍ୟାଳୟକୁ ଡକ୍ଟର ସାମନ୍ତ ଉଦ୍ଘାଟନ କରିଥିଲେ।
ସମସ୍ତଙ୍କ ଧାରଣା ଗାଁ ଗହଳିରେ ଯେଉଁ ପିଲା ପଢ଼ୁଛନ୍ତି ସେମାନେ ସେମିତି ଭଲ ରେଜଲ୍ଟ କରିପାରିବେ ନାହିଁ। ତେଣୁ ଏଇଟା ଓଡ଼ିଆ ମିଡ଼ିୟମ ସ୍କୁଲ ଭୁଲ ପ୍ରମାଣିତ କରିଛି ଲୋକଙ୍କ ଧାରଣାକୁ ଯେ ଆମେ ବି କୌଣସି ଗୁଣରେ କମ୍ ନୁହଁ। ଆମେ ମଫସଲରେ ପଢ଼ୁ କି ଯେଉଁଠି ପଢ଼ୁ, ଆମେ ସହରର ସବୁ ଚାକଚକ୍ୟ ସ୍କୁଲର ପିଲାଙ୍କ ସହିତ ଆମେ ମଧ୍ୟ ସମକକ୍ଷ ରେଜଲ୍ଟରେ। ସେହିପରି ଇଂଲିଶ ମିଡ଼ିୟମ ସ୍କୁଲ ମଧ୍ୟ ତା ପଛକୁ ଦେଖିକିରି, ମାନେ ଓଡ଼ିଆ ମିଡ଼ିୟମ ସ୍କୁଲ ଏମିତି ପଢ଼ୁଛି ବୋଲି ମୁଁ ଥରେ କହିଦେଇଥିଲି, ଇଂଲିଶ ମିଡ଼ିୟମ ଯେମିତି ତଳେ ପଡ଼ିବନି। ଇଂଲିଶ ମିଡ଼ିୟମ ସ୍କୁଲରେ ବି ଏତେ ଭଲ ରେଜଲ୍ଟ ହେବା CBSE, କାରଣ ତା ଖାତାଟା ଏଠି ଦେଖାଯାଉନି, ତା ଖାତା ପଳାଉଛି ଭାରତବର୍ଷର କେଉଁ କୋଣକୁ। ତେଣୁ ଏ ନାହିଁ ଯେ ଏଠି ଦେଖାଯିବ। ତେଣୁ ଇଂଲିଶ ମିଡ଼ିୟମ ସ୍କୁଲର ମଧ୍ୟ ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଡ଼ମିନିଷ୍ଟ୍ରେଟିଭ ଅଫିସର, ଷ୍ଟାଫ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସେମାନେ ମଧ୍ୟ ତାଳ ଦେଇକିରି ବହୁତ ଭଲ ରେଜଲ୍ଟ କରୁଛନ୍ତି, ଯେଉଁଟାକି ସହରରେ ମଧ୍ୟ ମୁସ୍କିଲ।
ମୋର ଶତକଡ଼ା 91% ଅଛି ଏବଂ ଏହାର ଶ୍ରେୟ ମୁଁ ପ୍ରଥମେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଅଣଶିକ୍ଷକ ବୃନ୍ଦକୁ ଦେବାକୁ ଚାହୁଁଛି। ଏ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଇତିରାଣୀ ସାମନ୍ତ ମହୋଦୟାକୁ ଶ୍ରେୟ ମଧ୍ୟ ଦେବାକୁ ଚାହୁଁଛି।
ମ୍ୟାଡ଼ାମ୍ ଆଉ ଅଚ୍ୟୁତ ସାର୍ଙ୍କ ମୁଖ୍ୟ, ତାଙ୍କୁ ଧନ୍ୟବାଦ ଦେବି। ଗାଁ ଭିତରେ ଏତେ ଅପରଚ୍ୟୁନିଟି ପିଲାମାନଙ୍କୁ ଦେଇଛନ୍ତି, ସେଇଟା ସବୁଠାରୁ ବଡ଼ ଧନ୍ୟବାଦ। ମାନେ ଆମମାନଙ୍କ ପାଇଁ ଆଶୀର୍ବାଦ ହେଇଯାଇଛି ଯେ ଆମ ପିଲାମାନେ ଏତେ ଭଲ ସ୍କୁଲ ପାଇଛନ୍ତି, ଭଲ ଏଜୁକେସନ୍ ପାଉଛନ୍ତି, ଭଲ ଗୋଟେ ଆଟମୋସ୍ଫିୟର ପାଉଛନ୍ତି।